10 ଦିନ ଭିତରେ ମୋ ବାପାର କଟା ମୁଣ୍ଡ ମୋ ହାତରେ ଥିବ।
ବର୍ତ୍ତମାନ ମିଡ଼ିଆ ଉପରେ 10 ଦିନ ଭିତରେ ଚ୍ୟାଲେଞ୍ଜ ଦେଉଛି, ମୋ ବାପା ମୁଣ୍ଡ ମୋ ହାତରେ ଥିବ। ଏଇଟା ବି ଭିଡ଼ିଓରେ କହିବି।
ମୋ ବାପା ମୋ ସାନ ବୋଉକୁ ପ୍ରେମ କରୁଛି, କିନ୍ତୁ ମୋ ବୋଉ ପ୍ରତିବାଦ କଲାରୁ ବାପା ବୋଉକୁ ଆଜି ହାଣି ଦେଇଛି।
ଘଟଣା କ'ଣ? ମୁଁ ବା କହୁଛି, ମୋ ବାସ୍ତବରେ ମୋ ବାପାର ମୋ ମଝା ବୋଉ ସହ ସମ୍ପର୍କ ଅଛି। ମୋ ବୋଉ ଅଡ଼ କରିବ ଯାହା ନେବି ତା ସ୍ତ୍ରୀ, ସେଥିପାଇଁ ତାର ୟାର ପଡ଼େନି। ମୋ ବାପା ପଡ଼େନି, ମୋ ବୋଉ ସହିତ ମୋ ବାପାର ପଡ଼େନି।
ଦର୍ଶକ ବନ୍ଧୁ, କ୍ୟାମେରା ସାମ୍ନାରେ ଠୋ ଠୋ କରି ବାପାଙ୍କ ବିରୁଦ୍ଧରେ କହୁଥିବା ଏ ପୁଅକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ପୁଅ ଯିଏକି ନିଜ ଆଖି ଆଗରେ ମାଆକୁ ହାଣିବାର ଦୃଶ୍ୟ ଦେଖିଛି, ଆଉ ସେଇ ନୃଶଂସ ବାପା ମାଆକୁ ଛଟପଟ କରି ପୁଅ ଆଉ ଝିଅ ଆଗରେ ହାଣି ଦେଇଛି। ହଁ ଆଜ୍ଞା, ଆମେ କହୁଛୁ ସେହି ଅତିରିକ୍ତ ବିଡିଓ ଦେବୀପ୍ରସାଦ ଜେନା କଥା, ଯେଉଁ ନୃଶଂସ ଏ ବିଡିଓ ଭାଇର ସ୍ତ୍ରୀକୁ ପ୍ରେମ କରୁଥିଲା ଆଉ ଭାଇର ସ୍ତ୍ରୀକୁ ପ୍ରେମ କରି କରି ନିଜ ସ୍ତ୍ରୀକୁ ଆଜି ଦାରେ ହାଣିଦେଲା। ହଁ ଆଜ୍ଞା, ଇଏ ହେଉଛି ସେହି ଏ ବିଡିଓ ଦେବୀପ୍ରସାଦ ଜେନା, ଆଉ ଇଏ ହେଉଛନ୍ତି ଦେବୀପ୍ରସାଦ ଜେନାଙ୍କ ସ୍ତ୍ରୀ ସୁଦଶା ଜେନା। ତେବେ ଅତିରିକ୍ତ ବିଡିଓ ଦେବୀପ୍ରସାଦ ଜେନା ନିଜ ଭାଇର ସ୍ତ୍ରୀକୁ ପ୍ରେମ କରୁଛି। ଭାଇର ସ୍ତ୍ରୀକୁ ପ୍ରେମ କରି କରି ନିଜ ସ୍ତ୍ରୀ ସହିତ ଝଗଡ଼ା କରୁଛି। ଏମିତିକି ସ୍ତ୍ରୀ ଏହି ପୁଅ ଆଉ ଏ ବଢ଼ିଲା ଝିଅକୁ ସବୁବେଳେ ହାତ ଉଠାଇ ମାଡ଼ ମାରିବା ସହିତ ଗାଳିଗୁଲଜ ମଧ୍ୟ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେହି ଭାଇର ସ୍ତ୍ରୀର ପ୍ରେମ ପାଇଁ ଆଜି ନିଜ ସ୍ତ୍ରୀକୁ କୁଆଡ଼େ ହାଣିଦେଲା, ଯେଉଁ କଥାକୁ ନେଇ ନିଜେ ଭେଣ୍ଡା ପୁଅ ଗଣମାଧ୍ୟମ ଆଗରେ ଠୋ ଠୋ କରି କହୁଛି। ଆଉ ଯେତେବେଳେ ଏହି ପୁଅ ଆଗରେ ତାର ମାଆକୁ ବାପା ହାଣି ଦେଇଛି, ପୁଅ ରାଗ ରଖି କହୁଛି କି ମୋ ବାପାକୁ ମଧ୍ୟ ମୁଁ ହାଣିବି, ଆଉ 10 ଦିନ ଭିତରେ ମୋ ବାପାର କଟା ମୁଣ୍ଡକୁ ମୁଁ ଏହି ହାତରେ ଧରିବି।
ବର୍ତ୍ତମାନ ସେ ବାପାଙ୍କୁ ଗୋଟିଏ ଶାସ୍ତି କେବଳ ତିଷ୍ଠିବ, ସେ ତା ପୁଅ ଯେମିତି ତା ବେକକୁ କାଟିବ କିମ୍ବା ତା ପୁଅ ହାତରୁ ମାଡ଼ ଖାଇବ। ଗୋଟିଏ ଶାସ୍ତି କେବଳ ତା ପୁଅ ତାକୁ ଯେମିତି ତା ଜୀବନଟି ନେବ।
ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକର ସେହି ପାରିବାରିକ କଳହକୁ ନେଇ ଘଟିଥିବା ହତ୍ୟାକାଣ୍ଡ କଥା, ଯେଉଁ ହତ୍ୟାକାଣ୍ଡରେ ଅତିରିକ୍ତ ବିଡିଓ ଦେବୀପ୍ରସାଦ ଜେନା ନିଜ ସ୍ତ୍ରୀକୁ ହତ୍ୟା କରିଥିବା ନେଇ ଜଣାପଡ଼ିଛି। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏହି ଅତିରିକ୍ତ ବିଡିଓ ଦେବୀପ୍ରସାଦ ଜେନା ସବୁବେଳେ ସ୍ତ୍ରୀ ସହିତ ଝଗଡ଼ା କରି କରି, ସ୍ତ୍ରୀକୁ ଅତ୍ୟାଚାର କରି କରି ଶେଷରେ ଆଜି ସ୍ତ୍ରୀ ସୁଦଶା ଜେନାକୁ କୁଆଡ଼େ ହତ୍ୟା କରିଛନ୍ତି। ତେବେ କେଉଁଝର ଜିଲ୍ଲା ନନ୍ଦୀପଦା ଥାନାଧୀନ ଡାଁର ଗାଁରେ ଏଭଳି ଅଘଟଣ ଘଟିଯାଇଛି। ତେବେ ମୃତକଙ୍କ ଝିଅ କହିବା ଅନୁଯାୟୀ ଦେବୀପ୍ରସାଦ ଜେନା ପାରିବାରିକ କଳହକୁ ନେଇ ସବୁବେଳେ ଝଗଡ଼ା କରୁଥିଲା ଏବଂ ପୁଅ କହିବା ଅନୁସାରେ ତାର ବାପା କୁଆଡ଼େ ତା ଭାଇର ସ୍ତ୍ରୀକୁ ଭଲ ପାଉଥିଲା, ଆଉ ସେହି କାରଣ ଯୋଗୁଁ ଆଜି ନିଜ ସ୍ତ୍ରୀକୁ ନିଜେ ହାଣିଦେଲା, ଆଉ ପୁଅ ଝିଅ ଆଗରେ ମାଆର ମୁଣ୍ଡକୁ ବାପା ନେଇଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ପୋଲିସ ଘଟଣା ଛାନଭିନ କରୁଥିବା ବେଳେ ସେହି ନୃଶଂସ ଅତିରିକ୍ତ ବିଡିଓ ଦେବୀପ୍ରସାଦ ଜେନାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକର ଶୁଭ୍ରକାନ୍ତ ରାଉତରାୟଙ୍କ report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugo tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।